ବାଙ୍କୀ ବ୍ଲକ ଅନ୍ତର୍ଗତ ବରପୁଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଶ୍ବ ପୃଥିବୀ ଦିବସ ଅବସରରେ ଏକ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକେନ୍ଦ୍ର ଆୟୁଷ ଡାକ୍ତର ଦିଲୀପ କୁମାର ମନ୍ତ୍ରୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଅନିତା ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ବରପୁଟ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରିୟଙ୍କା ବେହେରା, ସମାଜସେବୀ ତ୍ରିନାଥ ବେହେରା ଯୋଗଦେଇ ବିଶ୍ବ ପୃଥିବୀ ଦିବସର ଆଭିମୁଖ୍ୟ ଓ ଉଦ୍ଦେଶ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ସମ୍ପଦ କୁମାର ସାହୁ, ANM Prabhasini Mishra, ଯୋଗ ଶିକ୍ଷୟିତ୍ରୀ ସୁଶ୍ରୀ ରୁନି ଲକ୍ଷ୍ମିତା ବଳିୟାର ସିଂ, କଳାପଥର ସ୍ୱାସ୍ଥ୍ୟକେନ୍ଦ୍ରର ଯୋଗ ଶିକ୍ଷକ ରଘୁନାଥ ବଳିୟାର ସିଂ, ସ୍ୱାସ୍ଥ୍ୟକେନ୍ଦ୍ର ଚନ୍ଦ୍ରଶେଖର ସେଠୀ, ଶରତ କୁମାର ନାୟକ ଓ ମଦନ ମୋହନ ରାଉତ ପ୍ରମୁଖ ଯୋଗ ଦେଇଥିଲେ ଏବଂ ସହଯୋଗ ମଧ୍ୟ କରିଥିଲେ।
ହେଉଛି ରିଷ୍ଟୋର ଆୱାର ତା ମାନେ କ'ଣ, କାହିଁକି ଆମେ ଏହାକୁ ଅବଜରଭେସନ୍ କରିବା, ଏହାର ଲକ୍ଷ୍ୟ କ'ଣ, ଏ ବିଷୟରେ ମୁଁ ଆମର ଯୋଗ ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ତା ଦ୍ୱାରା ପରିବେଶରେ ଯେଉଁ ପ୍ରଦୂଷଣ ହେଲା ବା ବିଶ୍ୱ ସ୍ତରରେ ଏନଭାରମେଣ୍ଟରେ ଯେଉଁ ପ୍ରଦୂଷଣ ବଢ଼ିଲା, ଆମେରିକା ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ କିଛିଟା ଆନ୍ଦୋଳନ ଥିଲା। 192ଟା ଦେଶ ଆକୁ ସମ୍ମତି ପ୍ରଦାନ କରିଥିଲେ। ସମସ୍ତେ ଆପଣେଇଥିଲେ ଯେ ନାଇଁ, ମନୁଷ୍ୟ ବଞ୍ଚିବା ପାଇଁ ଆମର ଟେକ୍ନୋଲୋଜି କ୍ଷେତ୍ରରେ ଆଗକୁ ବଢ଼ିବା ନିହାତି ଦରକାର। ତା କ୍ଷେତ୍ରରେ ପରିବେଶ ଉପରେ ଯେତିକି ଆମର କୁପ୍ରଭାବ ପଡ଼ିବ, ତାକୁ ସନ୍ତୁଳନ କରିବା, ରକ୍ଷା କରିବା ମଧ୍ୟ ଆମର ପ୍ରଥମ।
ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।